ବହୁତ କାନ୍ଦ ଲାଗେ କି ଫ୍ୟାମିଲି ମାନେ ନିଜ ଘର ଛାଡ଼ିକି ଭଡ଼ା ଘରେ ରହିକି କ୍ୟାରିୟର କରୁଛି, ପୁଣି କିଛିଟା ଗୋଟେ ପାଇବା ପାଇଁ, କିନ୍ତୁ ଭଗବାନଙ୍କ ଦ୍ୱାରୁ ବହୁତ କିଛି ପାଇଛି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ହେଉଛି ଅନ୍ତର୍ଜାତୀୟ ସ୍ତରରେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଅତି ଅଳ୍ପ ବୟସରୁ ସେ ଓଡ଼ିଶୀ ଶିକ୍ଷା କରିଛନ୍ତି। ଏହା ସହିତ ସେ ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି ଏବଂ ଭଜନରେ ବି ଆପଣ ତାଙ୍କୁ ଦେଖୁଥିବେ। ଏହା ଛଡ଼ା ସେ ବହୁତ ଆଲବମରେ ମଧ୍ୟ ସେ ଅଭିନୟ କରିଛନ୍ତି। ସେ ହେଉଛନ୍ତି ଦେବଜାନୀ। ଆସନ୍ତୁ ଆଜି ତାଙ୍କ ସହିତ କଥା ହେବା। ଦେବଜାନୀ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ ଅଛି ମୁଁ।
ଏତେ ଅଳ୍ପ ବୟସରେ ଆପଣ ଗୋଟିଏ ଓଡ଼ିଶୀ ନୃତ୍ୟ, ଯାହାକି ଆମ ଓଡ଼ିଶାର ଐତିହ୍ୟ, କଳା, ଭାସ୍କର୍ଯ୍ୟକୁ ପ୍ରତିଷ୍ଠିତ କରିଥାଏ, କେମିତି ଆପଣଙ୍କର ରୁଚି ହେଲା କି ଓଡ଼ିଶୀ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ?
ମୁଁ ତ ବହୁତ ଛୋଟ ହେଇଥିଲି, 4 ବର୍ଷ ହେଇଥିଲା, ମୁଁ ଜାଣିନଥିଲି ଡାନ୍ସ କ'ଣ। ଏମିତି ଭିଡ଼ିଓ ବଗେରା ଦେଖି ଡାନ୍ସ କରୁଥିଲି। ତ ମୋତେ ମା ନେଇକି ଗୋଟେ ଇନଷ୍ଟିଟ୍ୟୁଟ୍ରେ ଭର୍ତ୍ତି କରିଥିଲେ, ସେଠି ସାଇ କଳା କେନ୍ଦ୍ର ବଡ଼ବିଲରେ ଗୁରୁ ଲିମା ସାର୍ ଶିଖଉଥିଲେ। ତାପରେ ପରେ ତାଙ୍କ ପରେ ଗୁରୁ ଦୀପକ କୁମାର କର, ତାଙ୍କ ପାଖରେ, ଆଉ ଗୁରୁ କଳ୍ପତରୁ ଆଚାର୍ଯ୍ୟ ଆଉ ଗୁରୁମା ଗିରିଜା ନନ୍ଦିନୀଙ୍କ ପାଖରୁ ବଡ଼ବିଲରେ ନୃତ୍ୟ ଶିକ୍ଷା ଲାଭ କରି ପୁଣି ଏବେ ଭୁବନେଶ୍ୱର ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର, ଗୁରୁ ଶ୍ରୀ ସୁରେଶ କୁମାର ସାହୁ ଏବଂ ଶ୍ରୀ ମନୋଜ କୁମାର ପ୍ରଧାନଙ୍କ ପାଖରେ ନୃତ୍ୟ ଶିକ୍ଷା ଲାଭ କରୁଛି।
ନିଜର ଏହି ନୃତ୍ୟକୁ ଘରେ କେତେ ଆପଣଙ୍କୁ ଏନକରେଜ କରନ୍ତି? ଘରେ କିଏ ଅଧିକା ଏନକରେଜ କରେ, ବାବା ନା ମାମା କରନ୍ତି?
ଘରେ ସମସ୍ତେ। ଯେହେତୁ ଫ୍ୟାମିଲି ଯଦି ମୋତେ ସପୋର୍ଟ ନ କରିବେ, ମୁଁ ଭୁବନେଶ୍ୱରରେ ଆସିକି ଏତେ ବଡ଼ ଇନଷ୍ଟିଟ୍ୟୁଟ୍ ଶିଖିପାରିବିନି। ତ ଘରେ ସମସ୍ତେ ମୋତେ ସପୋର୍ଟ କରନ୍ତି।
ଘରେ କିଏ କିଏ ଅଛନ୍ତି? କ'ଣ ଏବେ ପଢ଼ାପଢ଼ି କ'ଣ ଚାଲିଛି? କ'ଣ କହିବାକୁ ଚାହିଁବେ?
ଘରେ ମା, ବାବା, ଭାଇ, ଭାଉଜ ଆଉ ମୋର ଛୋଟ ପୁତୁରା। ଆଉ ଏବେ ମୁଁ +3 ଥାର୍ଡ଼ ଇୟର୍ କରୁଛି ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ।
ଦେବଜାନୀ, ସମସ୍ତେ କୁହନ୍ତି ଆରଡି କଲେଜ ପିଲା ବହୁତ ଦୁଷ୍ଟ। ପ୍ରକୃତରେ ଏଇଟା କେତେ ସତ, କେତେ ମିଛ?
ଆକ୍ଚୁଆଲି ନିଜେ ଯେତେ ଆମେ ଠିକ୍ ରହିବା, ସେଇଟା ଆମ ପାଇଁ ଠିକ୍। ମୁଁ ମୋର କେବଳ କ୍ଲାସ୍ ପାଇଁ ଯାଏ, କ୍ଲାସ୍ ସରିଗଲେ ଘରକୁ ରିଟର୍ନ କରି ଆସେ। ମୋର ଅଲଗା କୌଣସି କାମରେ ଆରଡିରେ ମୋର କିଛି ବି ମୁଣ୍ଡ ଖେଳାଏନି। ତ ହଁ, କହନ୍ତି ଯେ ୟୁନିଭର୍ସିଟିରେ ଏମିତି ସେମିତି, କିନ୍ତୁ ସେଇଟା ପିଲାମାନଙ୍କ ଯୋଗୁଁ ହେଉଛି। ଯଦି ଆମେ ଠିକ୍ ରହିବା, ତାହେଲେ ସମସ୍ତେ କହିବେ ଠିକ୍ ଅଛି। ତ ନିଜ ପାଇଁ ନିଜେ ଠିକ୍ ରହିବା ଦରକାର।
ଦେବଜାନୀ ସୁନା ପିଲା?
ଏମିତି ନର୍ମାଲି ବଦମାସି ଅଛି, କିନ୍ତୁ ଏସବୁ କ୍ଷେତ୍ରରେ ଜମାରୁ ବି ସେମିତି ନୁହଁ।
ଏତେ ଅଳ୍ପ ବୟସରେ ଆପଣ ବହୁତ କିଛି କାମ କରିସାରିଛନ୍ତି ଏବଂ ଆପଣଙ୍କ କାମ, ଆପଣଙ୍କ ଆକ୍ଟିଂ, ଆପଣଙ୍କ ନୃତ୍ୟ ଗୋଟେ ସ୍ୱତନ୍ତ୍ର ଗୋଟେ ଛାପଟିଏ ସମାଜ ପାଇଁ ସୃଷ୍ଟି କରୁଛି। କିନ୍ତୁ ଏଥିପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଛି, କ'ଣ କହିବେ?
ପରିଶ୍ରମ ତ ବହୁତ କରିଛି, କାରଣ ଯେତେବେଳେ ଫାର୍ଷ୍ଟ ମୁଁ ଭୁବନେଶ୍ୱରରେ ଆସିକି ରହିଲି, +2 ସେତେବେଳେ ମୋର ଷ୍ଟାର୍ଟ ହେଇଥାଏ, ତ ମୁଁ ରହୁଥିଲି ଖଣ୍ଡଗିରିରେ। ସେଇଠୁ ରସୁଲଗଡ଼ ଯେତେବେଳେ ଡାନ୍ସ କ୍ଲାସ୍ ମୁଁ ଆସେ, ମାନେ ମୁଁ ସକାଳ 7ଟାରୁ ମୁଁ କଲେଜକୁ ପଳାଏ, ସେଠୁ ଆସିଲା ବେଳକୁ 4ଟା ହେଇଯାଏ। ସେଇଠୁ ନ ଖାଇକି ମୁଁ ଡାନ୍ସ କ୍ଲାସ୍ ଆସେ। ଡାନ୍ସ କ୍ଲାସ୍ ସରିଲା ବେଳକୁ ରାତି 11ଟା 12ଟା ବି ହେଇଯାଏ। ତ ବହୁତ କଷ୍ଟ ଲାଗେ, ଦିନେ ଦିନେ ଖାଇ ନଥାଏ, ବହୁତ କାନ୍ଦ ଲାଗେ କି ଫ୍ୟାମିଲି ମାନେ ନିଜ ଘର ଛାଡ଼ିକି ଭଡ଼ା ଘରେ ରହିକି କ୍ୟାରିୟର କରୁଛି, ପୁଣି କିଛିଟା ଗୋଟେ ପାଇବା ପାଇଁ, କିନ୍ତୁ ଭଗବାନଙ୍କ ଦ୍ୱାରୁ ବହୁତ କିଛି ପାଇଛି। ଏଇ କଷ୍ଟ କରିକି ଆଜି ମୁଁ ଏତେ ବାଟ ପହଞ୍ଚି ଯାଇଛି।
ଦେବଜାନୀ, ଆପଣ ଦେବଦାସୀରେ ମେନ୍ ରୋଲରେ ଆପଣଙ୍କୁ ଦେଖିବାକୁ ମିଳିଥିଲା ଏବଂ ଆପଣ ଏଥିପାଇଁ ଫାର୍ଷ୍ଟ ରନରଅପ୍ରେ ମଧ୍ୟ ଆପଣଙ୍କୁ ଆୱାର୍ଡ଼ ମିଳିଥିଲା। କ'ଣ କହିବେ, କେମିତି ଥିଲା ଅନୁଭୂତି, କ'ଣ କହିବାକୁ ଚାହିଁବେ?
ବହୁତ ସାରା ରିଆଲିଟି ଶୋକୁ ଯାଇଛି, ଫାଇନାଲିଷ୍ଟ ହେଇଛି, କିନ୍ତୁ ଯେତେବେଳେ ଦେବଦାସୀ ହେଲା, ମୁଁ ତା ପୂର୍ବରୁ ଗୋଟେ ସିଦ୍ଧାର୍ଥ ଟିଭିର ଟିକେ ଡାନ୍ସ ଟିକେ ଆକ୍ଟିଂ ଥିଲା, ତ ସେଥିରେ ଯାଇଥିଲି। ତ ମେଗା ଅଡ଼ିସନରେ ମୁଁ ଏଲିମିନେଟ୍ ହେଇଯାଇଥିଲି। ତ ମୁଣ୍ଡରେ ପଶିଲା, ନା ମୁଁ କଟିଛି, ମୁଁ ଆଉ ଥରେ ଯିବି। ତ ଦେବଦାସୀ ଆସିଲା, ତାପରେ ତ ଟ୍ରାଏ କଲି। ଅଡ଼ିସନରୁ ବହୁତ ମାନେ ଜଜ୍ ମାନଙ୍କୁ ମୋ ପରଫର୍ମାନ୍ସ ବହୁତ ଭଲ ଲାଗିଥିଲା। ତାପରେ ଧୀରେ ଧୀରେ ଯାଇ ଗ୍ରାଣ୍ଡ ଫିନାଲେ ହେଇଥିଲା, ତ ସେଥିରେ ମୁଁ ଫର୍ଷ୍ଟ ରନର୍ ଅପ୍ ହେଇଥିଲି। ତାପରେ ସେଇଟା ଥିଲା କେବଳ ସେମି କ୍ଲାସିକାଲ ଡାନ୍ସ ଫର୍ମ, ସେଥିରେ ଅଲଗା ବି ଡାନ୍ସ ଫର୍ମ ମାନେ ଓଡ଼ିଶୀ ବି ଗୋଟେ ରାଉଣ୍ଡ ଥିଲା। ଆଉ ସେଥିରେ ଜଜ୍ ଥିଲେ ଶାଶ୍ୱତ ସାର୍, ଆମେଲି ମ୍ୟାଡ଼ାମ୍, ତାପରେ ଶ୍ରୀତମ ସାର୍ ଥିଲେ, ଆଉ ସ୍ପେଶାଲ ଜଜ୍ରେ ଥିଲେ ପ୍ରତିଭା ମ୍ୟାମ୍ ଆଉ ବିବେକ ସାର୍ ଥିଲେ। ବହୁତ ସପୋର୍ଟ କରନ୍ତି। ଆଉ ବିଜୟ ସାର୍ ମେଣ୍ଟର ଥିଲେ, ଯିଏକି ଆମକୁ ଗାଲା 3ରୁ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଆମକୁ ସବୁ ଜିନିଷରେ ମାଜିକି ସଠିକ୍ ଗୋଟେ ନୃତ୍ୟଶିଳ୍ପୀ ବନେଇକି ଗ୍ରାଣ୍ଡ ଫିନାଲେ ତକ ଆମକୁ ନେଇଯାଇଥିଲେ। ତାପରେ ପରେ ସେଇ ସିଧା ଟିଭିର ଟିକେ ଡାନ୍ସ ଟିକେ ସିଜନ୍ 2ର ମୁଁ ଫାଇନାଲିଷ୍ଟ ହେଲି।
ଆଉ ବର୍ତ୍ତମାନ ସମୟରେ ଯେଉଁ ସାର୍ ମେଣ୍ଟର ଥିଲେ, ତାଙ୍କ ଅଣ୍ଡରରେ ଦେବଦାସୀ ସିଜନ୍ 2ରେ ମୋତେ ଶିଖେଇବାକୁ ବି ଗୋଟେ ଭଲ ସୁଯୋଗ ବି ମିଳିଛି।
ଯେତେବେଳେ ଆପଣ ଫାଇନାଲିଷ୍ଟ ହେଲେ, ଆପଣ ଆଗରୁ କେବେ ଭାବିଥିଲେ କି ମୁଁ ଫାଇନାଲିଷ୍ଟ ହେବି ବୋଲି?
ହଁ, ଫାଇନାଲିଷ୍ଟ ହେବି ବୋଲି ଭାବିଥିଲି ଏଥିପାଇଁ, କାରଣ ଯେତେବେଳେ ଜଜ୍ ମାନେ କମେଣ୍ଟ ଦିଅନ୍ତି, ସେଇଠୁ ଜଣା ପଡ଼ିଯାଏ ହଁ ମୋର ଭଲ ହେଉଛି କି ଆହୁରି ମୋତେ ମୋ ମାନେ କାମ ପ୍ରତି ଆହୁରି ମୋତେ କଷ୍ଟ କରିବାକୁ ପଡ଼ିବ। ସେଇଠୁ ଜାଣି ଜାଣି ଭଲ କମେଣ୍ଟ ମିଳେ, ସେଇଠୁ ଜାଣି ଜାଣି ଭାବିଥାଉ ହଁ କିଛି ନ ପାଇବା ନ ପାଇଲେ କିଛି ନାହିଁ, କିନ୍ତୁ ଫାଇନାଲିଷ୍ଟ ହେବି ବୋଲି କି ଭାବିଥାଏ।
ମଡର୍ଣ୍ଣ ଡ୍ୟାନ୍ସ ଅଛି, ବିଭିନ୍ନ ପ୍ରକାର କଣ୍ଟେମ୍ପରାରୀ ହୁଅନ୍ତୁ, ହିପ୍ ହପ୍, ରକିଂ, ସବୁ ପ୍ରକାର ଡ୍ୟାନ୍ସ ଅଛି, କିନ୍ତୁ ଆପଣ କାହିଁକି ଚାହିଁଲେ କି ଓଡିଶୀ ଡ୍ୟାନ୍ସ ହିଁ ଶିଖିବେ ଏବଂ ଓଡ଼ିଶୀରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଆପଣ ସୃଷ୍ଟି କରିବେ, କାହିଁକି ଭାବିଥିଲେ?
କାରଣ ଓଡ଼ିଶୀ ହେଉଛି ଆମ ଓଡ଼ିଶାର ମାନେ କ'ଣ କହନ୍ତି, ଜଗନ୍ନାଥ ସଂସ୍କୃତିରୁ ଓଡ଼ିଶୀ ଆସିଛି। ତାପରେ ଓଡ଼ିଶୀଟା ଆମର ଜୀବନ ଯାକ ରହିବ, କିନ୍ତୁ ଓଡ଼ିଶୀ ସହିତ ମୁଁ ସାଇଡ଼୍ରେ ୱେଷ୍ଟର୍ଣ୍ଣ ବି କରେ, କାରଣ କମ୍ପିଟିସନରେ ଦରକାର ପଡ଼ୁଛି। କିନ୍ତୁ ପ୍ରଥମେ ହେଉଛି ମୋର ଓଡ଼ିଶୀ। ମୋତେ ଓଡ଼ିଶୀକୁ ଛାଡ଼ିଦେଲେ ମୋତେ ଆଉ କିଛି ଡାନ୍ସ ଫର୍ମ ମାନେ ମୋର ମାନେ ନିଜର ନୁହଁ, କିନ୍ତୁ ଓଡ଼ିଶୀ ମୋର ନିଜର।
ଦେବଜାନୀ, ଏବେ ଆପଣ ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣ ନିଜର ଓଡ଼ିଶୀକୁ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି ଏବଂ କାମ ବି କରୁଛନ୍ତି, ସେଥିପାଇଁ କେତେ ଖୁସି ଅଛନ୍ତି ଆପଣ, କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ଲାଗେ, କାରଣ ଯେତେବେଳେ ମାନେ ଅନ୍ଧଟେ ବାଡ଼ି ପାଇଗଲେ ଯେତିକି ଖୁସି ହୁଏ, ମୋତେ ସେତିକି ଖୁସି ଲାଗେ। ଏତେ କଷ୍ଟ କରି କରି ହଠାତ୍ ଯେତେବେଳେ ଗୋଟେ ଜିନିଷଟେ ମିଳିଯାଏ ଯେଉଁଟା ଖୋଜୁଥାଉ ଆମେ, ଯଦି ମିଳିଯାଏ ନା ବହୁତ ଖୁସି ଲାଗେ। ଆଉ ସେଥିପାଇଁ ମୋ ଗୁରୁମାନେ, ମୋ ବାବା ମା ସମସ୍ତେ ସପୋର୍ଟ କରନ୍ତି, ଆଉ ନିଜ ମନ ବି ମୋତେ ସପୋର୍ଟ କରେ, ତୁ ଏଇ ଜିନିଷ କରୁଛୁ କର, ଆହୁରି ଆଗକୁ କଷ୍ଟ ପଡ଼ୁଛି କର, ବହୁତ କଷ୍ଟ ପଡ଼ିବ ହେଲେ ବି ଆମେ କରୁ। ବହୁତ ବି କଷ୍ଟ ଲାଗେ ଯେତେବେଳେ ବି ଆମେ କଷ୍ଟ କରୁ ସେତେବେଳେ।
ଦେବଜାନୀ, ଆପଣଙ୍କୁ ଆକ୍ଟିଂ କରିବାର ଗୋଟେ ନିଶା ଅଛି ଏବଂ ଯେହେତୁ ଆପଣ ଭଜନ ବି କରୁଛନ୍ତି, କିନ୍ତୁ ଆକ୍ଟିଂ କରିବାର ଯୋଉ ଝୁମ୍ କେବେ ଆସିଲା ଏବଂ କିଏ ଆପଣଙ୍କୁ ଏଥିପାଇଁ ପ୍ରେରଣା ଦେଇଥିଲେ?
ଛୋଟବେଳେ ଥିଲି, ଛୋଟ ହେଇଥିଲି, ଦୂରଦର୍ଶନରେ ଗୋଟେ ରିଆଲିଟି ଶୋ ଥିଲା ଇଟିକିଲି ମିଟିକିଲି। ତ ସେଇ ସମୟରେ ଯିଏ ନିର୍ଦ୍ଦେଶକ ଥିଲେ ସୁଶାନ୍ତ ଅଙ୍କଲ, ତ ସିଏ ମୋତେ ଛୋଟବେଳେ ଦେଖିକି କହିଥିଲେ ଗୋଟେ ତାଙ୍କର ଗୋଟେ ମୁଭି ପାଇଁ ବନ୍ଧନ ଥିଲା, ତ ସେଇଠି ଛୋଟବେଳେ କରିଥିଲେ। ସେତେବେଳେ ମୁଁ ଜାଣିନଥିଲି ମାନେ ଫିଲ୍ମ କ'ଣ, ସିରିଏଲ୍ କ'ଣ, ମୋତେ କିଛି ଜଣାନଥିଲା। ସେଇଠି ଷ୍ଟାର୍ଟ କଲି, ତାପରେ ଟିକେ ବଡ଼ ହେଲି, ବୁଝିଲି କି ହଁ ଏଇଟା ତାହେଲେ ଆକ୍ଟିଂ କହନ୍ତି। ତାପରେ ଧୀରେ ଧୀରେ କରିକି ଏବେ ବି କହିଲି ଯେମିତି ଟିକେ ଡାନ୍ସ ଟିକେ ଆକ୍ଟିଂର ମୁଁ ଫାଇନାଲିଷ୍ଟ ହେଲି, ତ ସେଇଠୁ ମୁଁ ଜାଣିପାରିଲି ଆକ୍ଟିଂର ମଜା କ'ଣ, ଡାନ୍ସର ମଜା କ'ଣ, ଏମିତି ଜଣାପଡ଼ୁଛି।
ନିହାତି ଦେବଜାନୀ, ଆମେ ପୁଣି ଥରେ ଦର୍ଶକମାନଙ୍କୁ ବି ଦେଖେଇବା, ଯେହେତୁ ଆପଣ ଟିକେ ଡାନ୍ସ ଟିକେ ଆକ୍ଟିଂରେ ଯେହେତୁ ଅଲରେଡ଼ି ଆପଣ ଫେଲିସିଟେଟ୍ ହେଇସାରିଛନ୍ତି, ତ ନିହାତି ଗୋଟେ ଡାଇଲଗଟି ଆମେ ଶୁଣି ନେବା।
ସୁମନ୍ତ ଆସିଥିଲା, ମୁଁ କହୁନଥିଲି ସେ ଆସିବ ବୋଲି। ତୁ ସିନା ତାକୁ ଭୁଲ ବୁଝୁଥିଲୁ ଲୋ ମା, ସେ କିନ୍ତୁ ଭାରି ବଢ଼ିଆ ପିଲାଟା, ତତେ ସେ ବହୁତ ଭଲ ପାଏ। ଆଉ ଦେଖିବୁ ଏଥରକ ସେ କହିବ ଶୀଘ୍ର ଶୀଘ୍ର ଆମ ବାହାଘରଟା କରେଇ ଦିଅ। ଆଉ ବାହାଘର ପରେ ସିଏ ତୋତେ ଏଇଠି ରଖିବ କି ଆଉ କୋଉଠି ନେଇଯିବ କେଜାଣି। ହଁ, ସିଏ ଯଦି ତାଙ୍କ ଘରକୁ ନେଇଯାଏ ନା, ତାହେଲେ ନେଇଯାଉ, ଭାରି ବଢ଼ିଆ ହବ। କାହିଁକି ନା ତମରି ମାନଙ୍କ ସୁଖରେ ହିଁ ମୋ ସୁଖ ଲୋ ମା।
ଏତେ କମ ବୟସରେ ଏତେ ମେଚ୍ୟୁର ଆକ୍ଟିଂ।
ଏଇଟା ସେମି ଫାଇନାଲରେ ମୋତେ ମିଳିଥିଲା, ତ ଆମକୁ ଦୀପୁ ସାର୍ ଆଉ ନନ୍ଦିନୀ ମ୍ୟାମ୍ ଏଇଟା ପାଇଁ ପ୍ରିପେୟାର କରିଥିଲେ ମୋତେ।
ସିରିଏଲ ପାଇଁ କେବେ ଇଣ୍ଟରେଷ୍ଟ ଅଛି ନା କେବଳ ଏଇ ଛୋଟ ଛୋଟ ଭିଡ଼ିଓ ପ୍ରତି ଆପଣ ଇଣ୍ଟରେଷ୍ଟ ଅଛି?
ସିରିଏଲ ପାଇଁ ବି ଇଣ୍ଟରେଷ୍ଟ ଅଛି, ଛୋଟବେଳେ ଥରେ କରିଥିଲି, ତ ଇଣ୍ଟରେଷ୍ଟ ଅଛି। କିନ୍ତୁ ମୁଁ ଚାହୁଁଛି ଟିକେ ମୋର ଏବେ ଯେହେତୁ ମୋର +3 ଚାଲିଛି, +3ଟା ଟିକେ କମ୍ପ୍ଲିଟ୍ ହେଇଗଲେ, ମୁଁ ଚାରିଆଡ଼ୁ ଟିକେ ଫ୍ରି ହେଇଗଲେ ମୁଁ କିଛି ନା କୋଉଠି ନା କୋଉଠି ଗୋଟେ କାମ କରିପାରିବି।
ଛୋଟବେଳେ କୁନି କଳାକାର ଭାବରେ ସମସ୍ତଙ୍କ ସାମ୍ନାକୁ ଆସିଥିଲେ, ଏବେ ବଡ଼ ହେଲେଣି। ଏବେ ଯଦି ଆପଣଙ୍କୁ କୌଣସି ସିରିଏଲରେ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳେ, ତାହେଲେ ଆପଣ ଆଣ୍ଟାଗୋନିଷ୍ଟ ନା ପ୍ରୋଟାଗୋନିଷ୍ଟ, କୋଉ ରୋଲ୍ ଆପଣ କରିପାରିବେ ବୋଲି ଭାବୁଛନ୍ତି?
ମୁଁ ଚାହେଁ କି ମାନେ ଯେଉଁ ବି ଅଭିନୟ ମିଳୁ ଭଲ ହେଇଥାଉ, ଯେ ମାନେ ସିଏ ପଛେ ଗୋଟେ ଛୋଟ ଭଉଣୀ, ମାନେ ଭଉଣୀ କ୍ୟାରେକ୍ଟର ହଉ କି ସାଇଡ଼୍ କ୍ୟାରେକ୍ଟର ହଉ, କିନ୍ତୁ ସେଇଥିରେ ଗୋଟେ ମହତ୍ଵ ଥିବ। ମୁଁ ଚାହେଁ ସେମିତିକା କ୍ୟାରେକ୍ଟର ମୋତେ ପସନ୍ଦ।
ଓଡ଼ିଶୀକୁ ନେଇ ଆପଣ ଆପଣଙ୍କ ଆଗାମୀ ଭବିଷ୍ୟତରେ କ'ଣ ସ୍ୱପ୍ନ ଦେଖିଛନ୍ତି?
ଓଡ଼ିଶୀକୁ ନେଇକି ମୋ ଗୁରୁ ଯେତିକି ମୋତେ ମାନେ ନିଜେ ବି ସିଏ ବି ମୋ ପାଇଁ କଷ୍ଟ କରିଛନ୍ତି, ଆଉ ମୋ ପାଇଁ ଯେତିକି ସେ ମାନେ ସିଢ଼ି ଉଠେଇ ଉଠେଇ ମୋତେ ଯାଇଛନ୍ତି, ମୁଁ ଚାହୁଁଛି କି ଗୁରୁଙ୍କ ପାଇଁ ଆଉ ନିଜ ଫ୍ୟାମିଲି ପାଇଁ, ନିଜ ପାଇଁ କି ମୁଁ ଓଡ଼ିଶୀରେ ବହୁତ ଉପରକୁ ଚାହେଁ, ଯେମିତିକି ଗୋଟେ ଏମିତି ଜାଗାରେ ପହଞ୍ଚେ, ଯେତେବେଳେ ମୋ ବୟସ ମାନେ ବହୁତ ବଡ଼ ହେଇଯାଇଥିବି, ଛୋଟ ଛୁଆ ଦେଖି କହିବେ, ଏଇ ଦିଦି ନାଚ ଡାନ୍ସ କରିଥିଲେ ଆମ ସହିତ, ଏବେ ଦିଦି ବହୁତ ବଡ଼ ଜଣେ, ମାନେ ଲୋକ ବି ଚିହ୍ନୁଛନ୍ତି ତାଙ୍କୁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଏମିତି କହିଲେ ନିଜକୁ ବି ଖୁସି ଲାଗିବ। ମୁଁ ବହୁତ ଉପରକୁ ଉଠିବାକୁ ଚାହୁଁଛି, କାରଣ ମଣିଷ ଜନ୍ମ ସବୁବେଳେ ମିଳେନି, ଯେତେବେଳେ ବି ମିଳିଛି କିଛି ଭଲ କାମ ଆମକୁ କରିବାର ଅଛି।
ଆପଣଙ୍କ ଜୀବନର ସବୁଠାରୁ ଇଚ୍ଛା କ'ଣ ଅଛି ଏବଂ ଆପଣ ନିଜକୁ କେଉଁ ଜାଗାରେ ଦେଖିବାକୁ ଇଚ୍ଛା କରୁଛନ୍ତି?
କହିହେବନି, କାରଣ ସମୟକୁ ତାଳ ଦେଇକି ଯିବାକୁ ଆମକୁ ପଡ଼ିବ। ତାପରେ ବହୁତ ଉପରକୁ ତ ଯିବାକୁ ଇଚ୍ଛା ମୁଁ କହିଲି, ତ ଦେଖାଯାଉ କ'ଣ ହେଉଛି, ନିଜ ପରିଶ୍ରମ ଆଉ ଯାହା ହବ ଦେଖାଯିବ।
ଓଡ଼ିଶୀରେ ଆପଣଙ୍କର କିଏ ଗୁରୁ ଏବଂ କାହାଠୁ ଆପଣ ଅଧିକା ଇନ୍ସପାୟାର ହେଇଛନ୍ତି?
ବର୍ତ୍ତମାନ ସମୟରେ ତ ମୁଁ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀର, ଶ୍ରୀ ମନୋଜ କୁମାର ପ୍ରଧାନ ଏବଂ ଗୁରୁଶ୍ରୀ ସୁରଜ କୁମାର ସାହୁଙ୍କ ପାଖରେ ଓଡ଼ିଶୀ ନୃତ୍ୟାନୁଷ୍ଠାନ ନୃତ୍ୟାୟନରେ ନୃତ୍ୟ ଶିକ୍ଷା ଲାଭ କରୁଛି।
ନିହାତି ଦେବଜାନୀ, ଦୀର୍ଘ 15 ବର୍ଷର ଆପଣଙ୍କର ଏହି ଜର୍ଣ୍ଣି, କିନ୍ତୁ ଆଜି ଆମେ ଦର୍ଶକମାନଙ୍କ ପାଇଁ ଆପଣଙ୍କର ପ୍ରିୟ ମୁଦ୍ରା ଯାହାକି ଆପଣଙ୍କୁ ଭଲ ଲାଗେ, ତ ନିହାତି ରାଧାକୃଷ୍ଣଙ୍କର ଗୋଟିଏ ଆପଣ ଦର୍ଶକ ବନ୍ଧୁଙ୍କୁ ଦେଖେଇବାକୁ ଚାହିଁବେ।
ଓଡ଼ିଶୀ ନା କିଛି ସେମି କ୍ଲାସିକାଲ, କ'ଣ ଚାହୁଁଛନ୍ତି?
ଆପଣଙ୍କୁ ଯାହା କମ୍ଫର୍ଟେବଲ।
ଓ, ମୁଁ ସେମି କ୍ଲାସିକାଲ ଉପରେ ଦେଖେଇ ଦଉଛି ଫାର୍ଷ୍ଟ। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟି ଲୋ ସଜନୀ, କଦମ୍ବ ବନରେ କଟି। ସେମି କ୍ଲାସିକାଲ ଯଦି ଓଡ଼ିଶୀରେ ଦେଖେଇବି ତାହେଲେ ଗୋଟେ ମୋହନୀ ଦେଲି ଚାହିଁ, ମୋର ଗୋଟେ ଫେଭରେଟ୍ ସବୁଠାରୁ ଦେଖାଉଛି। ମୋହନୀ ଦେଲି ଚାହିଁ ଗୋ ଆଗୋ ପ୍ରିୟ ସହି ଆଗୋ ପ୍ରିୟ ସହି।
ବହୁତ ବଢିଆ ଦେବଜାନୀ, କିନ୍ତୁ ପ୍ରକୃତରେ ଯେତେବେଳେ ଆପଣ କିଛି ଆକ୍ଟିଂ କରନ୍ତି କ୍ୟାମେରା ଆଗରେ ଏବଂ ଆପଣଙ୍କୁ ଯେତେବେଳେ କିଛି ଲିପସିଂ କରିବାକୁ ପଡେ, ଦିଟା କାମ ଏକା ସାଙ୍ଗରେ କରିବା କେତେ କଷ୍ଟକର ହେଇଥାଏ ଆପଣଙ୍କ ପାଇଁ?
ନା, କଷ୍ଟକର ହେଇନଥାଏ, କାରଣ ଆମେ ଯେହେତୁ ଡାନ୍ସ କରୁଛୁ, ଯେହେତୁ ଓଡ଼ିଶୀ ନୃତ୍ୟଶିଳ୍ପୀ, ଆମେ ଅଭିନୟ ବିଷୟରେ ବି କିଛିଟା ପାଠ ଶିଖିଥାଉ, ଯେଉଁଟାକି ଆମର ଅଭିନୟରେ ଆଙ୍ଗିକ, ବାଚିକ, ଆର୍ଯ୍ୟ ସାତ୍ୱିକ, ସେଇଠୁ ଆମେ ଜାଣି ଦେଇଥାଉ ଯେ କେଉଁଠି ଲିପସିଂ ହେବ, କେଉଁଠି ନାହିଁ। ଆକ୍ଟିଂରେ ଆକ୍ଚୁଆଲି ଡାନ୍ସରେ ଟିକେ କଷ୍ଟ ହୁଏ ଯେ ଓଡ଼ିଶୀରେ ଆମେ ଲିପସିଂ କରୁନା, କେବଳ ଆମର ଅଙ୍ଗ ଦ୍ୱାରା ଅଭିନୟ କରିଥାଉ। କିନ୍ତୁ ଆକ୍ଟିଂରେ ଟିକେ ସହଜ ହେଇଯାଏ ଯେହେତୁ ଲିପସିଂ କରିଥାଉ, ତ ଓଠ ହିସାବରେ ଫେସିଆଲ ଏକ୍ସପ୍ରେସନ୍ ହେଇଯାଏ। କିନ୍ତୁ ଓଡ଼ିଶୀରେ ପାଟି ବନ୍ଦ କରି ନିଜ ଓଠକୁ ଚଲେଇବାର ଅଛି, କିନ୍ତୁ ଲିପସିଂ କରେ ନାହିଁ। ସେତେବେଳେ ବିନା ଲିପସିଂରେ କେମିତି ଏକ୍ସଟ୍ରା ଅଭିନୟ ଆମେ ଟିକେ ବାହାର କରିବୁ, ସେଇଟା ଟିକେ ଡିଫିକଲ୍ଟ ଥାଏ, କିନ୍ତୁ
କିନ୍ତୁ ଦେବଜାନୀ, ଆମେ ନିହାତି ମୁଁ କିଛି କହିବି ଆପଣଙ୍କୁ, ଆପଣ ସେଇଟା I movement କରି ଦର୍ଶକଙ୍କୁ ଦେଖେଇବେ। ସପୋଜ ଆପଣ ରାଗିବେ, ହସିବେ, କାନ୍ଦିବେ, ଚିନ୍ତା କରିବେ, ଖୁସି ହେଇଯିବେ।
ଖୁସି।
ବହୁତ ବଢିଆ, ଚମତ୍କାର। ସତରେ କେତେ କଷ୍ଟ, ପ୍ରତିଟି ମୁଦ୍ରାକୁ ସମ୍ପୂର୍ଣ୍ଣ ରୂପେ ଦେଖେଇବା ବହୁତ କଷ୍ଟ। ଆମେ ବି ଚାହିଁବୁ ଦେବଜାନୀ, ତମେ ଏମିତି ଆଗକୁ ଆହୁରି ଯାଅ, ଆହୁରି ଯେହେତୁ ଏବେ ଇଣ୍ଟରନ୍ୟାସନାଲ ଲେଭେଲରେ କାମ କରୁଛ, ତ ଆଗକୁ ବି ତୁମକୁ ବହୁତ ସାରା କାମ ମିଳୁ ଏବଂ ଆହୁରି ଆମ ଓଡ଼ିଶାର ନାଁ ବିକଶିତ କର ଏବଂ ନିଜ ଅଞ୍ଚଳ ପାଇଁ ବି ଗୌରବ ଆଣ। ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।